ଧରିକିରି ଏମିତି ବୁଲେ। ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ସମସ୍ତେ ଭଲ ଥିବେ। ଆମେ କେମିତି ଅଛୁ ନିହାତି ଅପଡ଼େଟ୍ ଦେଉଛି। ସୁଖରେ ଦୁଃଖରେ ଜୀବନ ତ ଜାଣିଛନ୍ତି, ମୋ ତଣ୍ଟିରୁ ଜାଣୁଥିବେ ଭଏସ୍ କେମିତି ଅଛି, ନିହାତି ଅପଡ଼େଟ୍ ଦେଉଛି। ଯାହା ହଉ, ମୁଁ ଗୁଲୁର ଥଣ୍ଡା ପାଇଁ ମେଡ଼ିସିନ ତାକୁ ଦେଲି, ତାକୁ ତା ଦେହ ଭଲ ହେଇଗଲା, ସେଇଟା ବଡ଼ କଥା। ମୋ ତଣ୍ଟି ଏତେ ଜୋର କାଲି ରାତି 1ଟାରୁ ପେନ୍ ହେଲା ଯେ ମାନେ ଖାଲି ଗୋଟେ ପରେ ଗୋଟେ ଡ୍ରେସ୍, ଗୋଟେ ପରେ ଗୋଟେ ଡ୍ରେସ୍ ତ ଧୋଇଲି ଧୋଇଲି। ଆଉ ଗୋଟେ କାରଣ ଅଛି, ଅଲଗା କାରଣ, କାହିଁକିନା ଗୁରୁବାର ଥିଲା। ମାନେ ଏତେ ଜୋର ପେନ୍, ମାନେ ଏବେ ବି ମୋ ପେନ୍ ହେଉଛି। ମେଡ଼ିସିନ ଆଣିକି ଖାଇଲି, ଟିକେ ବି କମିଲାନି। ଏଇ ପନିକିରେ ଯାଇକି ଧରିକି କେମିତି ଏତେ ଜୋର ପେନ୍ ତଣ୍ଟି ହେଉଥିଲା ଯେ ମାନେ ଆସିକି ତ ଦେଖିଥିବେ ପୂର୍ବ ଭିଡ଼ିଓରେ, ମାନେ ଯେଉଁଟା ଅପଲୋଡ଼ ହେଇଗଲାଣି ସେଇ ଭିଡ଼ିଓରେ ଦେଖିବେ କି ରାତି 1ରେ ଆସିକି ତଣ୍ଟି ଖାଲି ସେକିଲି ସୋରିଷ ତେଲ। ଗୁଲୁ ବାବା ପାଦରେ ଖାଲି ମାଲିସ କଲେ, ମାନେ ଏମିତି ତଣ୍ଟିରେ ମାଲିସ କଲେ। ମୁଁ ଆସି ଖାଲି ସେକି ହେଲି, ଖାଲି ଗରମ ଗରମ ସେକି ହେଲି, ଗରମ ପାଣି କୁଳୁ କଲି, ଲୁଣି ପାଣି କୁଳୁ କଲି, କେତେ ପ୍ରକାର କଲି। ଖାଲି ଠାକୁରଙ୍କୁ ଡାକିଲି, ଭଗବାନ, ଏତେ କଷ୍ଟ ଯେ ମେଡ଼ିସିନ ଖାଇ ଟିକେ ବି କାମ ଦେଲାନି, କିଛି ନାହିଁ। ମାନେ ଜାଣିପାରୁଥିବେ ଆଉ କ'ଣ କରିବା। ସେମିତି ତ ମାନେ ହଇରାଣ ତ କରିବା ଲୋକ କରୁଛନ୍ତି, ପୁଣି ମେଡ଼ିସିନ ବି ଖାଉଛି। ଏଇଠି ମେଡ଼ିସିନ ଏବେ ବି ଖାଇଛି ଗୋଟେ ଖାଲି ପେଟରେ। ଆଉ ଦେଖିଛନ୍ତି, ମେଡ଼ିସିନ ଆଣିଛି, ଗୋଟେ ପାନ ଖାଇଛି, ଆଉ ଗୋଟେ ପାନ ଥୁଆ ହେଇଛି। ଆଉ ଭଗବାନଙ୍କ ଉପରେ ହିଁ ତ ସବୁ, କାହିଁକିନା ମୋ ଗୁଲୁକୁ ଠିକ୍ କରିଦେଲେ କୋଟି କୋଟି ପ୍ରଣାମ ମା। ସେମିତି ମୋ ପୁଅକୁ ଭଲରେ ରଖିଥା, ଯାହା କଷ୍ଟ ଆସୁ ଆମେ ସହିଯିବୁ। କିନ୍ତୁ ଏବେ ଦିନ ସାରା ତା ବାବା ପଳେଇଲେ, ମାନେ ମୁଁ ଖାଲି ଗୁଲୁ ବାବୁ ଠାରେଇଲି, ମାନେ ମୁଁ କିଛି କଥା ହିଁ କହିବା। ଏବେ ଟିକେ ଭଲ ଲାଗୁଛି, କିନ୍ତୁ ଗୁଲୁ ବାବୁ ଖାଲି ମୁଁ ଠାରେଇଲି, ଏଇଟା ଦିଅ ସେଇଟା ଦିଅ, କହିପାରିଲିନି, ମାନେ ଏତେ ଜୋର ତଣ୍ଟି ପାଇଁ। ତ ମାମା କହିଲା, ତୁ ଯଦି ଭଲରେ ନ ରଖିବୁ ତାହେଲେ ଆମେ କେମିତି ଚଳିବୁ? ତ ଏବେ ଗୁଲୁ ବାବା ଗାଡ଼ି ଧରିକି ପଳେଇଲେ, ମାନେ ମୁଁ ଗୁଲୁ ସହିତ କଥା ହେଇପାରିବିନି, କିଛି କହିପାରିବିନି। ଠାରେଇଲେ ସେ କ'ଣ ଜାଣିପାରିବ? ମାମା କହିଲା, ତୁ ଭଲ କରିଦେ, ଆଉ କିଛି ନାହିଁ। ଚାହା ଟିକେ ପିଇବି। ତ ପୂଜା କାମ କରିବାକୁ ଯାଉଛି, ପୂଜା କାମ କରିବି, ରୋଷେଇ କାମ ବାକି ଅଛି। ରୋଷେଇ କାମ ଗୁଲୁ ବାବା କରିଦେଲେଣି ଭାତ ଡାଲି, ଯାଉଛି ଭଜାଟା କରିବି। କ'ଣ ଦେହ ଠିକ୍ ନଥିଲେ ଭଲ ଲାଗୁନି ନା, କିନ୍ତୁ ଦେହ ଠିକ୍ କିଛି ନୁହଁ, ଖାଲି ତଣ୍ଟି ପେନ୍। ମାନେ କଥା କହିଲା ବେଳେ ଏବେ ଟିକେ ଭଲ ଲାଗୁଛି, ରାତିରେ ବିଲକୁଲ ବି କହିପାରୁନଥିଲି। ତ ଚାଲନ୍ତୁ, ଗୁଲୁକୁ ଟିକେ ସେରେଲାକ୍ ଖୁଆଇବା ପାଇଁ ବୋଲି ଯାଉଥିଲି, କିନ୍ତୁ ସେ କେମିତି ଦେଖନ୍ତୁ ହଇରାଣ କରିକି ଦୌଡ଼ିକି ପଳେଇଲାଣି। ଖାଇବା ନିମନ୍ତେ ସେ ବେଶୀ ହଇରାଣ କରୁଛି। ଦେଖନ୍ତୁ, ଏଇଠି ଗୁଲୁ ପାଇଁ ସେରେଲାକ୍ ଥୁଆ ହେଇଛି, ସେ ଯାଇକି ସିଆଡ଼େ ବୁଲୁଛି। ସେ ଖାଇବାର କଥା କହିଲେ ହିଁ ନାଁ ଧରୁନି। ଆଉ ସେଇଠି ପୋଟଳ ଥୁଆ ହେଇଛି, ଆଳୁ ପୋଟଳ ଭଜା ହେବ ବୋଲି, ଆଳୁ ପୋଟଳ ଭଜା ହେବ। ଆଉ ସଜନା ଛୁଇଁ କଲି, ସଜନା ଛୁଇଁ ଗୁଲୁ ବାବା ଆସିଲା ସେ ଡେରି ହେଲାଣି। ଆଉ ରୁଦ୍ର ତ ମାନେ ମୋ ପୁଅ ଶୋଇଲା ଆସିକି, ତ ଗୁଲୁ ଶୋଇଲା ଆସି 11ଟା ହେଇଗଲାଣି। ଆଉ ରାତିରେ 12ଟା ହେଲାଣି, ଉଠି ପଡ଼ିବ ବୋଲି ଚାଉଳ ବାଟିକି ରଖା ହେଇଛି। ତ କ'ଣ ରୋଷେଇ ହେଉଛି, ଟିକେ କଟିକି ପୋଟଳ ଆଳୁ ଟିକେ ଭାଜିଦେବା। ତାପରେ ସେଇଟା ବାଟି ସାରିଲା ପରେ ଦେଖିବା ସଜନା ଫୁଲ ଯେଉଁଟାକି ରଖିଛି ଫ୍ରିଜ୍ରେ, ଗଛ ପଡ଼ିଯାଇଥିଲା, ତାକୁ ଭାଜିବା, କ'ଣ କରିବା। ଚାଲନ୍ତୁ, ଗୁଲୁକୁ ଟିକେ ଖୁଆଇଦେବା, ଟିକେ ଚାହା ପିଇକି ଆଗେ ପୂଜା କରି ଯିବା ଭାରି। ଭଜା ବସେଇକି ପଡ଼ି ପାଣି ଦେଇକି ଆଉ ମୋବାଇଲ ବ ମୋବାଇଲ ଧରିବ। ମୋ ପିଲା ମୋବାଇଲରେ କାର୍ଟୁନ ବେଙ୍ଗ ଦେଖିବ, ଖାଲି ହଟୁଛି। କିନ୍ତୁ ପାଣି ଦେଇ, ପାଣିରେ ଥଣ୍ଡାଟା କେତେ କଷ୍ଟରେ କମିଛି ଟିକେ, ସେ ପାଣି ଲାଗୁଛି। ଦେଖନ୍ତୁ, ଦେଖିଲେ, ଏମିତି ହେବା ଯୋଗୁଁ ମୋତେ ବେଶୀ ରାଗ ଲାଗୁଛି। ଏମିତି ପଡ଼ିବା ଯୋଗୁଁ। ତାର ହଟ ମାନେ ହଟ, ସେଟା ଦେ ମାନେ ସେଟା ଦେ। ପିଲାର ଗୋଡ଼ କାଟୁଛି। ହଁ ମାମା, ଉଠି ପଡ଼େ। ଦେଖୁନ, ରବର ଲଗେଇ ଦେଇଥିଲା, ମୋ ପିଲାର ଭଲ ହେଇଗଲାଣି ନା। ଆଳୁ ପୋଡ଼ି ଦେଉଛି, ମୋତେ ଭଲ ଲାଗୁନି, ଥଣ୍ଡା ହେଇଛି ବୋଲି ମୁଁ ଆଳୁ ପୋଡ଼ୁଛି, ଗୋଟେ ଆଳୁ ଟିକେ ପୋଡ଼ି ଦେଉଛି। ଆଉ ଆ ଦେହରେ ଯେ ଭଜା ବସେଇ ଦେଇଛି, ଦେଖନ୍ତୁ, କଟି ପୋଟଳ ଆଳୁ ଭଜା ବସେଇ ଦେଇଛି, ଟିକେ ଲଙ୍କା ଦେଇକି। ଆଉ ପୂଜା କାମ ଏବେ କରିବାକୁ ଯିବା ହାରି। ଚାଲନ୍ତୁ, ମୋ ଗୁଲୁକୁ ମୋବାଇଲ ଦେଇକିରି ତୁଳସୀ ପତ୍ର ତୋଳିକି ଆଣିଛି। ଏଇଟା ମୋ ଗୁଲୁ, ଗୁଲୁ ମୋର ଖାଉଛୁ। ତ ପୂଜା କାମ ଅଲରେଡ଼ି ଆଉ ଟିକେ ଅଛି, ଷ୍ଟାର୍ଟ ହେଇଗଲାଣି। ମା ମଙ୍ଗଳା ରକ୍ଷା କର, ସାହା ହେଇବ, ତମ ବିନା କିଏ ନାହିଁ। ତ ରାତିରେ ଏତେ ଜୋର ତଣ୍ଟି ପେନ୍ ହେଉଥିଲା ଯେ ଖାଲି ମାଆଙ୍କୁ ଡାକିଲି, ଖାଲି ମାଆଙ୍କୁ ଡାକିଲି। ଟିକେ ତଣ୍ଟି ମାନେ କାଟୁଛି, କିନ୍ତୁ ସେତେ ରାତିରେ କଥା କହିପାରୁନଥିଲି। ମାଲୋ, ମୋ ବିନା କିଏ ଅଛି? ପ୍ରଭୁ ଦେବାଦେବୀ ଗଣ, ତମେ ହିଁ ସାହା ହେବ। ମୋ ପିଲାକୁ ରଖିବି ତ ମୁଁ, ତା ସାଙ୍ଗରେ କଥା ତ ହେବି ମୁଁ, ସେଥିପାଇଁ ତୁ ହିଁ ଭଲରେ ରଖିଲ ମା। ମୋ ଗୁଲୁର ଥଣ୍ଡା ଭଲ ଭଲ କରିଦେ, ମୋ ଥଣ୍ଡା ଭଲ କର ମାଲୋ ମା। କେତେ କଷ୍ଟ ଆଉ ସହିବି। କରେଣ୍ଟ ବି ଏ ସମୟରେ ପଳେଇ ଯାଇଛି। ଚାଲନ୍ତୁ, ପୂଜା କାମ ଜଲ୍ଦି କରିଦେବା। ଗୁଲୁ ବାବା, ଗୁଲୁ ବାବା ଗୁଲୁକୁ ଗାଧେଇ ଦେଉଛନ୍ତି ଟିକେ, ମାନେ ଗାଧେଇନି ବହୁତ ଦିନ ହେଲାଣି, 2 ଦିନ 3 ଦିନ ହେଲାଣି। ଆଜି ଟିକେ ବି ଗାଧେଇ ଦେଲେ ଗରମ ପାଣି। ଭଜା ବସେଇଛି, ସେପଟେ ପୂଜା କାମ ହେଉଛି, ଭଜା ବି ହେଇଯାଇଛି, ଡାଲି ଭାତ ହେଇଗଲାଣି। ଭଜା ହେଇଗଲାଣି, ଆଉ ଟିକେ ପୂଜା କାମ ଅଛି ଖାଲି, ହେଇଯିବ। ଆମର ଆଳୁ ପୋଡ଼ା ବି ହେଇଯାଇଛି, ଆଉ ଏଥିରେ ତ ଡାଲି, ଆଉ ଏଥିରେ ଭାତ ହେଇଯାଇଛି, ଆଉ ଏଥିରେ ଚାହା। ଗୁଲୁ ବାବା ଗୁଲୁ କ'ଣ ହେଉଛନ୍ତି, ସେ ପାଉଡ଼ର ଲଗାଇବା ପାଇଁ ଏମିତି ପାଟି କରୁଛି, ମାନେ ପାଉଡ଼ର ସାର୍ଟ ପ୍ୟାଣ୍ଟ କିଛି ଲଗାବନି। ହେ ମା, ମୋ ପିଲାକୁ ସୁଧାର କରିଥା, ଭଲରେ ରଖିଥା, ବୁଢ଼ା କରି ରଖିଥାଲୋ ମା। ମୁଁ ତ ସମସ୍ତେ କଳ୍ପନା କଲେ, ତୁ ଯଦି କଳ୍ପନା କରିବୁ ମା, କିଏ ଅଛି ଆମର?
ଯଦି କିଛି ଭୁଲ ହେଉଛି କ୍ଷମା କରେ। ଆମକୁ ସେମିତି ରକ୍ଷା କରୁଥା, ଉଦ୍ଧାର କରୁଥା ଲୋ ମା। ଆମ ପିଲା ସାଙ୍ଗରେ ତ ଦେଖୁଛୁ ମୁଁ ହିଁ ଲାଗିବି। ତ ମା ଲୋ, ତୋ ପାଖରେ କୋଟି କୋଟି ପ୍ରଣାମ କରୁଛି, ତୁ ରକ୍ଷା କରେ, ସାହା ହେ ଗଣ, ତମ ଭରସାରେ ମୁଁ ସବୁବେଳେ ରକ୍ଷା କରିବ। ଦେଖନ୍ତୁ ସେପଟେ କେମିତି ତା ବାବା ଲଗାଉଛି ବୋଲି ତା ବାବା ସେ ଗୁଲୁ କେମିତି କାନ୍ଦୁଛି, ଏତେ ଦୁଷ୍ଟ ହେଉଛି, ସବୁ ଫୋପାଡ଼ୁଛି। ଦେଖନ୍ତୁ ହେଇଛି ବନେଇବା, ସେଠି ବଇଥା ବାବା, ମାମା ଖାଇଛୁ, ବଇକି ଶୋଇପଡ଼େ, ଶୋଇପଡ଼େ ମାମା। ତ ସାଙ୍ଗମାନେ, ଗ୍ରାଇଣ୍ଡର ଟିକେ ମାନେ ଗ୍ରାଇଣ୍ଡିଙ୍ଗ କଲାବେଳେ ତଳ ପଟୁ, ମାନେ ଏଇ ଗ୍ରାଇଣ୍ଡର ଜାର୍ର ତଳ ପଟଟା ଟିକେ ଲୁଜ୍ ହେଇଯାଇଛି ନା କ'ଣ, ଯେଉଁ ବ୍ରୁସ୍ ଖାଇଯାଇଛି, ଟିକେ ବନା ହେଉଛି। ଚାଲନ୍ତୁ ଟିକେ ଦେଖ। ଆଜ୍ଞା, କପଡ଼ା ପିଢ଼ା ପଟା। ଆରେ ବାବାରେ, କୋଉଟା ଦେଇ ଏ ଗ୍ରାଇଣ୍ଡରଟା ଟିକେ ଖରାପ ହେଇଯାଇଛି ଯେ ସେଟା ବନଉଛୁ। କୁଆଡ଼େ ଯାଉଛ କି ତମେ? କ'ଣ ଯାଉଛ? ଆସୁନ, ମୁଁ ୟାକୁ ଧରିକି ଯାଇପାରୁନି। ଦୋଳିରେ ବ ବୋଲି କହିଲେ ପିଲାଟା ଖାଲି ହଇରାଣ କରୁଛି। ବ ମାମା, ଭାତ ଖାଇନି। ଆଉ ଟାଇମ୍ କେତେ ହେଲାଣି ରେ? ଟାଇମ୍ 12ଟା ହେଲାଣି। ମାମା ଭାତ ଖାଇଛି? ତାର ଟିକେ ସେରେଲାକ୍ ବନା ହୁଏ ତ ସିଏ ବୋଧେ ମାନେ ଯେଉଁ ଶୋ ବୋଲି କହିପାରିନି ନାଇଁ, ଏ କଥାଟା ପିଲାଟା ଶୁଣିବନି। ଏ ଘଣ୍ଟେ ହେଲାଣି ତ ସବୁ ରୁଦ୍ର ବାଡ଼େଇବିରେ ପୁଅ, ଜାଣିଛୁ ନା?
ଆଉ ୟା ଭିତରେ ଅଧିକ ପଇସା।
ୟାର କ'ଣ ଯୋଉ ସେ ଯୋଉ
ୟାର ଦୋଷ କ'ଣ, ୟା ଭିତରେ ସିଟି ହଉନାହିଁ ଜମା, ଛି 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 ହେଉଛି, ସିଟି ହଉନାହିଁ।
ନା, ଏଇଟା ତ ଠିକ୍ ଅଛି।
ଇଏ?
ହଁ।
ନା।
ଆମର ତ ସେଇଥିରେ ସବୁଦିନ ରୋଷେଇ ହେଉଛି, ଏଇଥିରେ କିଛି।
ଏଇଥିରେ?
ହଁ, ଖାଲି ଯୋଉ ମୁଁ ଯୋଉ ଦେଇଛି, ଯୋଉ ନାଡ଼ଟା ପଡ଼ି ବାହାରି ପଡ଼ୁନି କି?
ହଁ, ନାଇଁ, ଯଦି ଆପଣ କହନ୍ତୁ ଖାଲି ନାଡ଼ଟା ପକେଇଦେବି, କିନ୍ତୁ ୟା ଭିତରେ ସିଟି ହଉନାହିଁ।
ଓହୋ। ଯୋଉ ବାଟିଲିନି କି, ତା ଦେହରେ ଯୋଉ ଗ୍ରୀସ୍ ଟିକେ ବାହାରିଗଲା, ସେଇଟା ତ ବୋଧେ ସ୍ମେଲ୍ କରିବ।
ପୁରା।
ସେ ଯୋଉ ଚାଉଳ ବାଟିଲିନି କି, ସେ ଗ୍ରୀସ୍ ମାନେ ଏତିକି ବାହାରିଗଲା।
ସ୍ମେଲ୍ କିଛି କରିବେନି।
ହଁ, ସେଇଟା ମାନେ ବାଟିଲି ତ ତା ଦେହରେ ଗ୍ରୀସ୍, ମୁଁ କହିଲି ବ୍ଲାକ୍ଟା କ'ଣ ଆସିଲା, ମୁଁ ଦେଖିଲା ବେଳକୁ ଗ୍ରୀସ୍ଟା। ସେଇଟା ଯଦି ସ୍ମେଲ୍ କରିବ କ'ଣ?
ଇଏ 90 ଟଙ୍କା ପଡ଼ିବ, ଇଏ 50 ଟଙ୍କା ପଡ଼ିବ। ଇଏ 80 ଟଙ୍କିଆ ବି ଅଛି ଆଉ 60 ଟଙ୍କିଆ ବି ଅଛି, ଦୁଇଟା କ୍ୱାଲିଟି ଅଛି। ଇଏ 80 ଟଙ୍କିଆ ପଡ଼ିବ।
ମାନେ ଟୋଟାଲି ବହୁତ ପଇସା ହେଲାଣି ନା?
ବହୁତ ନାହିଁ।
ତଥାପି?
ତଥାପି ୟା ଭିତରେ ଖର୍ଚ୍ଚ ପୁରା।
ତଥାପି କେତେ? ସେଇଟା ଯୋଉ ବନେଇଲେ ଗ୍ରାଇଣ୍ଡର 150 ଟଙ୍କା କହିଲେ।
150 ଟଙ୍କା।
ଆଉ ଏଇଟା କେତେ?
20 ଟଙ୍କା ଇଏ।
ହଁ, ଏଇଟା କେତେ ଟଙ୍କା? ଏଇଟା କେତେ ଟଙ୍କା କହୁନାହାନ୍ତି ଠିକ୍ରେ, ମୁଁ ତ ବାବାକୁ ପଚାରିବି, କହିବି। ମାନେ ଏଇଟା ହେଲା ବନା ହେଲା ଟିକେ, ମାନେ ଏଇଟା ପଡ଼ିଲା, ଏଇଟା ବନା ହେଲା। ଏଇଟା ସିଟି ଆସୁନଥିଲା, ଆଉ ଏଇଟା ତ ଭାଙ୍ଗି ଯାଇଥିଲା ଜାଣିଥିବେ। ଏଇଟା ବି ମାନେ ବନା ହେଲା, ଏଇଟା ଭାଙ୍ଗି ଯାଇଥିଲା, ଆଉ ଏଇଟାର ଗୋଟେ not ପଡ଼ିଲା, ଆଉ ଏଇଟା ଭାଙ୍ଗି ନଥିଲା, ଏଇଟା not ଗୋଟେ ଖାଲି ପଡ଼ିଲା। ଆଉ ଏଇଥିରେ 20 ଟଙ୍କା ଖର୍ଚ୍ଚ, ଏଇଥିରେ ହିଁ 550 ଖଣ୍ଡେ ଖର୍ଚ୍ଚ ହେବ କହିଲେ। କିନ୍ତୁ ଯାହା ହଉ, ମାନେ ଯିଏ ବନେଇଲେ ସେ ବହୁତ ଭଲ, ମାନେ କହୁନାହାନ୍ତି କି ଭଲ ମଣିଷ ପାଖରେ ଭଲ ମଣିଷ ଜୁଟନ୍ତି। ତ ଚେକ୍ କଲି, ମାନେ ବସେଇଲି, ଚେକ୍ କଲି, ହୁଇସିଲି ଆସିଲା ପରେ ସେ ଗଲେ। ଗ୍ରାଇଣ୍ଡର ହେଲେ ସେମିତି ବନେଇଲେ, ଗ୍ରାଇଣ୍ଡିଙ୍ଗ କଲି, ତାପରେ ସେ ଗଲେ। ଆଉ ସବୁ ଟୋଟାଲି ଖର୍ଚ୍ଚ ମାନେ 570 ଖଣ୍ଡେ ହେଉଥିଲା, ସେ 400 ଟଙ୍କା ନେଲେ। ଯାହା ହଉ, ଭଲ, ମାନେ ଭଲ ଜଣେ, ବହୁତ ମାନେ ହୃଦୟ ଖୋଲା ମଣିଷଟେ। Thank you ଭାଇ। ସେ ଚଗଲା ଦେଖୁଛନ୍ତି, ଏବେ ପର୍ଯ୍ୟନ୍ତ ବି ଶୋଇନି। କେତେ ଟାଇମ୍ ହେଲାଣି ଆପଣମାନେ ନିଜେ ଦେଖିଲେ। ତ ଦେଖନ୍ତୁ ସାଙ୍ଗମାନେ, 1:09 ହେଲାଣି, ସେ ପର୍ଯ୍ୟନ୍ତ ଶୋଇନି, ମୁଁ ଏପର୍ଯ୍ୟନ୍ତ ଖାଇନି। ଦେଖୁଥିବେ ସବୁ ଅବସ୍ଥା କ'ଣ କରିଛି ଘରର। ସେ ପୁଣି ସିଆଡ଼େ ଦୌଡ଼ିକି ଗଲାଣି, ଦେଖନ୍ତୁ, ହେଲା କି। ତ ସେ ଭାଇଙ୍କୁ ଯୋଡ଼େ ସଜନା ଦେଲି, ଆଉ ଟିକେ ଚାହା ଟିକେ ଦେଲି, ବାସ୍। ଆମ ଭାଗ୍ୟରେ ତ ଏତିକି ଟିକେ ଥିଲା, ଏତିକି ଟିକେ ଦେଲି, ଆଉ ପଇସା ବାସ୍ 400 ଟଙ୍କା ନେଲେ। ସରି ଫର୍ କି ମାନେ ଆପଣ ମାନେ ଯେଉଁ ଦିଦି କହୁଛନ୍ତି କି ଭାଇ ଯେଉଁ କହୁଛନ୍ତି, ମୁଁ ବୁଝିପାରୁଛି ଯେ କମ୍ବିଂ ମାନେ ଫ୍ରଣ୍ଟ ଲାଇସ୍ କମ୍ବିଂଟା ଯେଉଁ ଆଣନ୍ତୁ ଭିଡ଼ିଓଟା, ମୁଁ ଏଥିପାଇଁ ଆଣିପାରୁନି, ମୋ ଛୁଆଟା ମାନେ ହଇରାଣ କରୁଛି। ଜାଣିଛନ୍ତି, ସେ ଶୋଇଲେ ହିଁ ମୁଁ ସବୁ କାମ କରୁଛି, ଆଉ ସେ ଯେତେବେଳେ ଶୋଇବ ମୁଁ ସେତେବେଳେ ଟିକେ ଖାଇବାକୁ ଯାଉଛି। ତ ସେଇ ସମୟରେ ସେ ଉଠି ପଡ଼ୁଛି। ଯେତେବେଳେ ମୋତେ ଟିକେ ଟାଇମ୍ ମିଳୁଛି, ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁଛି। କିଛି କିଛି ମାଇଣ୍ଡ କରିବେନି, ମୁଁ ନିହାତି ଭିଡ଼ିଓଟା ଆଣିବି। ତ ଖାଲି ମୋ ଛୁଆଟା ଟିକେ ଶୋଇଲେ ମୁଁ ନିହାତି ଟ୍ରାଏ କରିବି, ଆଣିବି ତ ଭିଡ଼ିଓଟା। ଆପଣଙ୍କର ସମସ୍ତଙ୍କର ଭିଡ଼ିଓର ରିପ୍ଲାଏ ମୁଁ ଦେଉଛି, ଆଉ ନିହାତି ଆଣିବା ପାଇଁ ଟ୍ରାଏ କରିବି। ଆପଣଙ୍କୁ ମାନେ କହିଲେ, ଟୁଡେ ଟୁଡେ କହିଲେ ମୋତେ ଟିକେ ଟାଇମ୍ ମିଳୁନି ଭାଇ, ସୋ ସରି ଦିଦି କି ଭାଇ, ମୁଁ ତ ଜାଣିପାରୁନି, ବଟ୍ ଆଣିବି ଭିଡ଼ିଓଟା। ଆଉ ଦେଖୁଛନ୍ତି ମୋ ଚଗଲାମିର କଥା, ତାକୁ ଟିକେ ମୋ ଟୋନ୍ରୁ ମୋ ଥଣ୍ଡା ହେଇଛି, ପାଣି ଗରମ ପାଣି ଲୁଣ ପକେଇ କୁଳି କରିଛି। ମେଡ଼ିସିନ ବି ଖାଇନି ଏଯାଏଁ, ଖାଲି ପେଟରେ ଖାଇଛି, କିନ୍ତୁ ଭାତ ତ ଏବେ ଯାଏଁ ଖାଇନି, ମେଡ଼ିସିନ ବି ଖାଇନି। ରାତିରେ ଖାଇଥିଲି, ମେଡ଼ିସିନ ଖାଇଲା ବେଳକୁ ଅଧିକା ହେଲା। ତ ରାତିରେ ଦେଖୁଥିବେ ପୂର୍ବ ଭିଡ଼ିଓରେ ସେକି ସେକି ପୁରା ବହୁତ ଜୋରେ, ମାନେ ଏତେ ଜୋରେ ପେନ୍ ହେଉଛି ଏବେ, କିନ୍ତୁ ଏବେ ଭଲ ଲାଗୁଛି, ତଥାପି ପେନ୍ ହେଉଛି। ତ ମୋ ପିଲା ସାଙ୍ଗରେ ତ କେହି ନାହାନ୍ତି ଜାଣିଛନ୍ତି, ତ ତା କାମରେ ତ ଲାଗିବାକୁ ପଡ଼ୁଛି। ଏବେ ଯାଏଁ ମୁଁ ଖାଇନି, ତ ଜାଣିଛନ୍ତି ଆପଣମାନେ। ଆଉ ଭିଡ଼ିଓଟା ମୁଁ ନିହାତି ଆଣିବି, କିନ୍ତୁ ମୋ ଛୁଆ ମୋ ମୁଣ୍ଡଟା ଦେଖୁଛନ୍ତି, ମୁଁ କ'ଣ କୁଣ୍ଡେଇ ପାରୁଛି? ମୁଣ୍ଡଟା ବି କୁଣ୍ଡେଇ ପାରୁନି। କୁଣ୍ଡେଇଲେ ନିହାତି ଆଣିବି ନା, ବ୍ଲଗ୍ଟା ନିହାତି ଆଣିବି। ତ ମୋର ମାନେ ଲଙ୍ଗ୍ ହେୟାରର କମ୍ବିଂଟା ମୁଁ କେମିତି କମ୍ବିଂ କରୁଛି, ମାନେ କୁଣ୍ଡଉଛି କେମିତି, ମୁଁ ନିହାତି ଆଣିବି, ଅପଲୋଡ଼ କରିବି ଆପଣମାନଙ୍କୁ। ସରି କି ମୁଁ ଜଲ୍ଦି ଆଣିପାରୁନି ଭିଡ଼ିଓଟା, କାହିଁକିନା ମୋ ଛୁଆଟି ଲାଗୁଛି। ତ ଚାଲନ୍ତୁ, ମୁଁ ତ ମାନେ ସେ ଟିକେ ଶୋଇବ, ତାପରେ ସେ ଶୋଇଲା ପରେ ମୁଁ ଖାଇବି। ଏବେ ତ 1:15 ହେଇଗଲାଣି। ତ ଚାଲନ୍ତୁ ସାଙ୍ଗମାନେ, ମୋତେ ଥଣ୍ଡା ହେଇଛି, ଟିକେ ଆଳୁ ପଡ଼ିଛି, ଖାଇବା ପାଇଁ ବହୁତ ମାନେ କିଛି ଭଲ ଲାଗୁନି, ଭୋକ ହେଉଛି କିନ୍ତୁ ଖାଇବା ପାଇଁ ଭଲ ଲାଗୁନି। ଚାଲନ୍ତୁ, ଭଗବାନ ଅଛନ୍ତି ଆମ ପାଇଁ, ଭଲ କରିଦେବେ। ମୋ ଗୁଲୁକୁ ଭଲରେ ରଖନ୍ତୁ, ମୋତେ ଯେତେ ଯାଉ ହେଲେ ମୋତେ ବି ସେମିତି ଭଲରେ ରଖିଲେ ମୋ ଗୁଲୁକୁ କିଏ ରଖିବ? ମୋତେ ବି ଭଲରେ ରଖିଲେ ମୋ ଗୁଲୁ ସହିତ ମୁଁ ଲାଗିବି ନା। ତ ସେଥିପାଇଁ ମୁଁ ଖାଲି ଠାକୁରଙ୍କୁ ଡାକୁଛି, ହେ ଭଗବାନ, ହେ ମା ମଙ୍ଗଳା, ତୁ ସାହା ହେଉଥା। ମାଙ୍କ ଦୀପ ଜଳୁଛି। ଚାଲନ୍ତୁ, ଗୁଲୁକୁ ଟିକେ ମୋବାଇଲ ଦେଇଦେବା, ଟିକେ ଭାତଟାକୁ ଖୁଆଇଦେବା। 1:15 ହେଲାଣି, ଟିକେ ଖୁଆଇ ଦେଇକି ଶୁଆଇବା ତାକୁ। ଦେଖନ୍ତୁ ସାଙ୍ଗମାନେ, 2:20 ହେଲା, 2:20 ହେଲା, ମତଲବ 2:30 ହେଲାଣି। ମୋ ଗୁଲୁ ଏବେ ଯାଇକି ଟିକେ ଆଖି ପକାଉଛି, ଶୋଇଲା।
ତ ସେଥିମଧ୍ୟରେ ମୁଁ ଟିକେ ବ୍ଲଗ୍ ବନାଉଛି। ତ ସେ ତ ଶୋଇଲା, ମୁଁ ଟ୍ରାଏ କରୁଛି ଟିକେ କମ୍ବିଂଟା ଆଣିବା ପାଇଁକି। ତା ପୂର୍ବରୁ ବି ମୁଁ ଲାଇଭ୍ ଆସୁଛି। ମୋ ଛୁଆ ଟିକେ ଶୋଇଲା ଆଉ ଖାଇକି ସାଙ୍ଗେ ସାଙ୍ଗେ ଉଠିଲି। 2:20 ହେଲା, ସେ ଶୋଇଲା। ତାକୁ ଫୋନ୍ ଦେଇକି ତାକୁ ଟିକେ ଖୁଆଇଲି, ମୁଁ ଟିକେ ଖାଇଲି। ତାପରେ ତାକୁ ଏବେ ସିଏ ବି ଶୋଇଲା। ଦେଖନ୍ତୁ, ଚାଲନ୍ତୁ ଦେଖିବା, ଟ୍ରାଏ କରିବା କମ୍ବିଂ ପାଇଁ।
ଚୁଟିକୁ ସଫା କରିକି ଯଦି ଆପଣମାନେ ଚାହିଁବେ ହେୟାରରେ ଅଏଲ୍ ଲଗାନ୍ତୁ କି ନ ଲଗାନ୍ତୁ, କିନ୍ତୁ ଏମିତି ଖୋଲାରେ ପ୍ରଥମେ କୁଣ୍ଡେଇ ଦେବେ। ତ ଏଇ ଖୋଲା ଦେହରେ କୁଣ୍ଡେଇ ସାରିଲା ପରେ ଜଟଟା ମାନେ ଛାଡ଼ିଯାଏ। ଜଟଟା ଛାଡ଼ି ସାରିଲା ପରେ ଆପଣ ନର୍ମାଲ୍ ପାନିଆରେ ଯେମିତି କୁଣ୍ଡାନ୍ତି, ମୋର ତ ରେଗୁଲାର ପାନିଆ ଏଇଟା। ୟାକୁ ମାନେ ଚୁଟି ଦେଖନ୍ତୁ, ଏଇ ଚୁଟି ଏତିକି ଛିଣ୍ଡିଛି। ମୁଁ ମାନେ 10 ଦିନରେ ବୋଧେ ଆଜି ମୁଣ୍ଡ କୁଣ୍ଡଉଛି। ମାନେ ଯେଉଁଦିନ ଚୁଟି କାଟିଥିଲି ବୋଧେ କେଉଁଦିନ, ରବିବାର ଦିନ କାଟିଥିଲି, ଆଜି ହେଲାଣି ଶୁକ୍ରବାର, ମତଲବ ଏତିକି ଦିନ ଭିତରେ 6 ଦିନ, 6 ଦିନ, 6 ଦିନ 7 ଦିନ ଆଜି ହେଲାଣି। ତ ଚୁଟି କାଟିଥିଲି ଜାଣିଥିବେ। ଆଉ ଚୁଟି ଏତିକି ଛିଣ୍ଡୁଛି, ଆଗରୁ ବହୁତ ବହୁତ ଛିଣ୍ଡୁଥିଲା, କାହିଁକିନା ଛୁଆର ଯତ୍ନ, ତାପରେ ହେୟାର ମାନେ ଚୁଟିର ଯତ୍ନ ନେଇପାରୁନଥିଲି, ଯେଉଁଥିପାଇଁ ବୋଲି ବହୁତ ଛିଣ୍ଡି ଯାଇଛି, ବହୁତ ପତଳା ହେଇଯାଇଛି, ଆପଣମାନେ ଦେଖୁଥିବେ। ତ ଆପଣମାନେ କିଛି ଜଣ କହୁଥିଲେ କି ହେୟାର ମାନେ ଧୋଇ ସାରିଲା ପରେ କେମିତି କେୟାର ନିଅନ୍ତି, ତ ତାର ଭିଡ଼ିଓ ତ ଅଲରେଡ଼ି ଦେଇଦେଇଛି। ବିଶେଷ କରି ମୋ ଲଙ୍ଗ୍ ହେୟାରର କେମିତି ମୁଁ ଯତ୍ନ ନିଏ, ଛୁଆ ପାଇଁ ଅଳ୍ପ ଟିକେ ଯତ୍ନ ବି ନେଇପାରୁନି, କିନ୍ତୁ ଆପଣମାନଙ୍କ ପାଇଁ ଭିଡ଼ିଓଟି ଆଣିପାରୁଛି। ଯେହେତୁ ମୋ ଗୁଲୁ ଏବେ ଶୋଇଛି, ଦେଖନ୍ତୁ ତ ଶୋଇଛି, ମୁଁ ସାଙ୍ଗେ ସାଙ୍ଗେ ମାନେ ଚୁଟିଟା ଟିକେ ଭାବିଲି ଭିଡ଼ିଓଟା ପକାଇଦେବି। ତ ପ୍ରଥମେ କ'ଣ କରିବେ, ଚୁଟିକୁ କୁଣ୍ଡେଇବା ପୂର୍ବରୁ ଆପଣମାନେ ଭଲସେ ଜଟଟାକୁ ଛଡ଼େଇଦେବେ। ମାନେ ଏଇ ଅଗ ଦେହର ଜଟଟାକୁ ପ୍ରଥମେ ଛଡ଼େଇଦେବେ, ଯେଉଁଥିପାଇଁ ବୋଲି ମାନେ କୁଣ୍ଡେଇବା ପାଇଁକି ଭଲ ଲାଗିବ, ମାନେ ଆଉ ଜଟଟା ଏତେ ହେବନି ମଝିରେ ମଝିରେ। ତ ଦେଖନ୍ତୁ, ଜଟଟାକୁ ଛଡ଼େଇ ସାରିଲା ପରେ ଆପଣ ଚାହିଁଲେ ଧୀରେ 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 କୁଣ୍ଡେଇବେ। ଯେଉଁଠି ଯେଉଁଠି ଜଟ ହେଇଗଲା, ଆପଣ ଜୋର ଜୋର ଏମିତି ଟାଣିକି ଝିକିବେନି, ହାଲକାରେ ହାଲକାରେ ନେବେ, ଏମିତି କୁଣ୍ଡେଇ କୁଣ୍ଡେଇ ହାଲକା ନେବେ। ଯେଉଁଠି ଟିକେ ଅଳ୍ପ ଜଟ ରହିଗଲା, ସେଇଠି ହାତ ମାରିକିରି ମାନେ ଆଗକୁ ଚୁଟିଟା ଆଣିବେ, ହାତ ମାରିକିରି ସେଇଟା ହାତରେ ଏମିତି ଟିକେ ଛଡ଼େଇଦେବେ, ନହେଲେ ଚୁଟି ବହୁତ ଛିଣ୍ଡିଯିବ। ହାଲକାରେ ହାଲକାରେ ଏମିତି ଛିଡ଼େଇଦେବେ, ତାପରେ ପାନିଆରେ କୁଣ୍ଡେଇବେ ଏମିତି ଆସ୍ତେ ଆସ୍ତେ। ତ ଆପଣମାନେ କହୁଥିଲେ ଫ୍ରଣ୍ଟ ହେୟାର ଲାଇସ୍ କମ୍ବିଂ ଭିଡ଼ିଓଟା ନେଇ ଆସନ୍ତୁ, ତ ଲଙ୍ଗ୍ ହେୟାର କମ୍ବିଂଟା ନେଇ ଆସନ୍ତୁ। ତ ଆପଣମାନଙ୍କ ପାଇଁ ବୋଲି ମୋ ଛୁଆ ବି ଶୋଇଲା, ତ ସେଥିପାଇଁ ବୋଲି ମୁଁ ନେଇ ଆସିଲି। ମୁଁ ଏମିତି ଚୁଟି ମୋର ଯତ୍ନ ନିଏ, ଏମିତି କେୟାର ନିଏ। ଆଉ ଯେଉଁ ଏମିତି ଲଙ୍ଗ୍ ହେୟାର ପାଇଁ ବୋଲି ମୁଁ ଅଲରେଡ଼ି ଯେଉଁ ଅଏଲ୍ଟା ବି ମୁଁ ନେଇସାରିଛି, ମାନେ ଯେଉଁଟା ୟୁଜ୍ କରୁଛି, ସେଇ ଭିଡ଼ିଓ ଅପଲୋଡ଼ ହେଇଛି, ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ପ୍ଲିଜ୍ ସେଇଟା ଯାଆନ୍ତୁ, ସେଇ ହେୟାର ଅଏଲ୍ଟାକୁ ଲଗାନ୍ତୁ, ଜାଣିପାରିବେ, ଟ୍ରାଏ କରନ୍ତୁ ନିହାତି। କାହିଁକିନା ମୁଁ ଯେଉଁଟା କୁହେ ସେଇଟା ମୁଁ ନିଜେ ୟୁଜ୍ କରିକି ହିଁ କହୁଛି। ତ ଆପଣମାନେ ଚାହିଁଲେ ସେଇ ଭିଡ଼ିଓଟା ଲିଙ୍କ୍ ଦେବି। ଆଉ କ'ଣ ସାମ୍ପୁ ବି ଲଗାଉଛି, ମାନେ ଘରେ ତିଆରି ବି କରିପାରିବେ ସାମ୍ପୁ, ତ ତାକୁ ବି ମୁଁ ଲଗାଉଛି। ଆଉ ଗୋଟେ ସାମ୍ପୁ ମୁଁ ବନେଇବାର ଅଛି, କିନ୍ତୁ ପୁଅ ପାଇଁ ବନେଇ ପାରୁନି। ଆପଣମାନଙ୍କ ପାଇଁ ଭିଡ଼ିଓ ଆସିଯିବ, ଆପଣମାନେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିକି ରଖିଦିଅନ୍ତୁ, ଯେଉଁଦ୍ୱାରା କି ଆପଣମାନଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ତ ମୋ ହେୟାରର ଚୁଟିର ମୁଁ ଏମିତି କେୟାର ନିଏ, ଯେଉଁଟାକି ଲଙ୍ଗ୍ ହେୟାରର କମ୍ବିଂ। ଆଉ ଆପଣମାନଙ୍କ ଭିତରୁ କିଛି ମାନେ ଜଣେ କିଏ କହୁଥିଲେ କି, ସମସ୍ତଙ୍କର ରିପ୍ଲାଇର ମୁଁ ଉତ୍ତର ଦେଉଛି। ଆପଣମାନଙ୍କ ଭିତରୁ କିଏ କହୁଥିଲେ କି ମ୍ୟାଡ଼ାମ୍, ଆପଣ ମାନେ ବିଗ୍ ମାନେ ଯେଉଁ ବନ୍ଟା, ମାନେ ଯେଉଁ ଖୋସାଟା କେମିତି କରନ୍ତି ସେଇଟା ଟିକେ କୁହନ୍ତୁ। ତ ଠିକ୍ ଅଛି, କହିଦେବି ଏଇ ଭିଡ଼ିଓରେ ହିଁ। ଆଉ ଗୋଟେ ଭିଡ଼ିଓ ନର୍ମାଲି ଖୋସା ପାଇଁ ଆଣିଦେବି, କିନ୍ତୁ ଏଇ ଭିଡ଼ିଓରେ ତାଙ୍କ ପାଇଁ ବି ଟିକେ ରଖିଦେବି। ତ ଚାଲନ୍ତୁ ସାଙ୍ଗମାନେ, ଏଇ ଥିଲା ତ ମୋର କମ୍ବିଂ ଭିଡ଼ିଓ, ମାନେ ଫ୍ରଣ୍ଟ କମ୍ବିଂ। ଆଉ ମୁଁ ଏମିତି ତ ହିଁ କୁଣ୍ଡାଏ, ମୁଁ ପୁରା ଏମିତି କରେନି, କାହିଁକିନା ଏମିତି ପୁରା ଯଦି କରିବେ ଚୁଟି ପୁରା ଜଟ ହେଇଯିବ, ସେମିତି କେବେ କରିବେନି। ନର୍ମାଲ୍ ଟିକେ ଟିକେ କୁଣ୍ଡେଇବେ, ତାହେଲେ ଭଲ ଲାଗିବ, ମାନେ ଜଟଟା ବି ବେଶୀ ହେବନି। ଆଉ ଚୁଟିଟାର ରୁପି ଛାଡ଼ିବ, ଚୁଟି ବଢ଼ିବ, ଚୁଟି ରିଗ୍ରୋଥ୍ କରିବ, ଯେଉଁଥିପାଇଁ ବୋଲି ମୁଁ ଆଗରୁ ଭିଡ଼ିଓ ଅପଲୋଡ଼ କରିଛି, ଯେଉଁ ଅଏଲ୍ଟା ଘରେ ବନାଯାଏ ସେଇଟା ମୁଁ ଅପଲୋଡ଼ କରିଛି, ଲିଙ୍କ୍ ଦେଇଦେବି, ଆପଣମାନେ ପ୍ଲିଜ୍ ସେଇଥିରେ ଯାଇକି ଦେଖିବେ। ଆଉ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ଯେଉଁଦ୍ୱାରା କି ଆପଣମାନଙ୍କ ପାଖରେ ଭିଡ଼ିଓଟା ପହଞ୍ଚିଯିବ। ଚାଲନ୍ତୁ ସାଙ୍ଗମାନେ, ତ କମ୍ବିଂ ଭିଡ଼ିଓ ବି ହେଇଯାଇଛି ଆମର, ଆସିଯାଇଛି। ମୁଁ ଆପଣମାନଙ୍କୁ ଲିଙ୍କଟା ଦେଇଦେଇଛି କେମିତି କ'ଣ କମ୍ବିଂ କରିବେ ଲଙ୍ଗ୍ ହେୟାରର, ତ ଆପଣମାନଙ୍କୁ ମୁଁ ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇକି ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିପାରିବେ। ଆଉ ବିଶେଷ କରି ମୋ ଚ୍ୟାନେଲକୁ ଟିକେ ଗ୍ରୋ କରିବେ। ଆଉ ଯେଉଁ ଅଏଲ୍ଟା ଚୁଟି ବଢ଼ିବା ପାଇଁ ଯେଉଁ ଅଏଲ୍ଟା ମୁଁ ୟୁଜ୍ କରେ, ଯେଉଁ ସାମ୍ପୁଟା ବି ମୁଁ ଘରେ ବନେଇକି ୟୁଜ୍ କରେ, ତ ତାକୁ ବି ଲିଙ୍କ୍ ଦେଇଦେବି, ଆପଣମାନେ ଚାହିଁଲେ ଯାଇକି ସର୍ଚ୍ଚ କରିକି ଦେଖିପାରିବେ। ଆଉ ଆପଣ ଦେଖୁଛନ୍ତି ମୁଁ ପୁରା ନ୍ୟାଚୁରାଲି କମ୍ବିଂ କରୁଛି ମୋ ଲଙ୍ଗ୍ ହେୟାର। ଆପଣମାନଙ୍କୁ ନିହାତି ଭଲ ଲାଗିବ ଭିଡ଼ିଓଟି, ଆପଣମାନେ ପ୍ଲିଜ୍ ଆମ ଚ୍ୟାନେଲକୁ ଟିକେ ଗ୍ରୋ କରିବେ, ଯେଉଁଥିପାଇଁ ମୋ ପୁଅ ପାଇଁ ମୁଁ ଭିଡ଼ିଓସ୍ ବନାଉଛି। ଆଗରୁ ଭିଡ଼ିଓସ୍ କରୁନଥିଲି, କିନ୍ତୁ ଏବେ କରୁଛି ମୋ ପୁଅ ପାଇଁ। ତ ସବୁ ସିକ୍ରେଟ୍ ମୁଁ କହିଦେବି ଆପଣମାନଙ୍କ ପାଇଁ, ଆପଣମାନେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିକି ମୋତେ ଆଗକୁ ନିଅନ୍ତୁ।
ସାଙ୍ଗମାନେ, ଏମିତି ସାଇଜ୍ରେ ଚୁଟିକୁ ତ କୁଣ୍ଡେଇ ନେବେ, ଯେଉଁଟା ମୁଁ ଭିଡ଼ିଓରେ ଅପଲୋଡ଼ କରିଦେଇଛି। ଚୁଟିକୁ କୁଣ୍ଡେଇ ସାରିଲା ପରେ ଆପଣ କ'ଣ କରିବେ, ଯେମିତି ଚାହିଁବେ ସେମିତି ମଝି ସେନ୍ଦା କାଢ଼ିପାରନ୍ତୁ କି ଯେଉଁ ସେନ୍ଦା ପାରନ୍ତୁ, କିନ୍ତୁ ମୁଁ ନର୍ମାଲ୍ ଆପଣମାନଙ୍କୁ ଦେଖାଇ ଦେଉଛି। ଚୁଟିକୁ ଏମିତି ଟିକେ ଧରିବେ, ଏମିତି ଟିକେ ଧରିବେ। ଆପଣ ଚାହିଁଲେ ଏଠି ରବର ବ୍ୟାଣ୍ଡ ବାନ୍ଧିକି ବି ଖୋପା କରିପାରିବେ, କ୍ଲଚର୍ ବି ଦେଇପାରିବେ, ଯାହା ବି କରିବେ। କିନ୍ତୁ ମୋ ହିସାବରେ ମୁଁ ବିଗ୍ ବନ୍ଟା ମାନେ ଯେଉଁ ଖୋସାଟା କରୁଛି କେମିତି କରୁଛି ଆପଣମାନେ ଦେଖନ୍ତୁ। ମୋ ହାତକୁ ଏମିତି ଧରିବେ, ହାତକୁ ଏମିତି ଧରିବେ, ଏମିତି ଧରିକି ଏମିତି ବୁଲେଇବେ, ହାତ ଯେମିତି ମଝିରେ ଥିବ। ତ ଦେଖନ୍ତୁ, ହାତ ପୁରା ମଝିରେ ଅଛି, ତାକୁ ମୁଁ ରାଉଣ୍ଡ ରାଉଣ୍ଡ କରିକି ବୁଲଉଛି, ରାଉଣ୍ଡ ରାଉଣ୍ଡ କରିକି ବୁଲଉଛି। ଲଙ୍ଗ୍ ହେୟାର ବିଗ୍ ବନ୍ ମାନେ ଯେଉଁମାନେ ବି କହୁଥିଲେ, ଦେଖନ୍ତୁ ଏମିତି ହାତକୁ କାଢ଼ି ନେବେ। ତ ଦେଖନ୍ତୁ ସାଙ୍ଗମାନେ, ଏମିତି ହେଇଯାଇଛି ମୋର ବିଗ୍ ବନ୍। ତାପରେ ଆ ଦେହରେ ଚାହିଁଲେ ଗୋଟେ ଫୁଲ, ମାନେ ମୁଁ ଜରି ପଲିଥିନରେ ଗୋଟେ ଫୁଲ ବନେଇ ଦେଇଛି, ମାନେ ସୁନ୍ଦର ଲାଗିବା ପାଇଁ ବୋଲି। ଆପଣ ଚାହିଁଲେ ଖୋପାରେ ଲଗେଇ ପାରିବେ। ତ କେମିତି ଲାଗୁଛି ଏବେ କୁହନ୍ତୁ। ଏଇଆ ହେଲା ମାନେ ବିଗ୍ ବନ୍। ଆଉ ଚାହିଁଲେ ବହୁତ ପ୍ରକାର ବିଗ୍ ବନ୍ ହେବ, ମୁଁ ଆଉ ଅଲଗା ଭିଡ଼ିଓରେ ନେଇକି ଆସିଯିବି। ତ ମୁଁ ତ ନର୍ମାଲ୍ ଏମିତି ବନାଏ ଆଉ ରବର ବ୍ୟାଣ୍ଡ ତା ଉପରେ ଦେଇଦିଏ। ତ ଆପଣଙ୍କୁ ଲାଗୁଛି, ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ, ଟିକେ ଆଶୀର୍ବାଦ କରନ୍ତୁ। ମୋ ଛୁଆ ପାଇଁ ଚ୍ୟାନେଲ୍ ଖୋଲିଛି, ତ ମୋ ଛୁଆ ଶୋଇଛି ଯେଉଁ ସମୟରେ ମୁଁ ଜଲ୍ଦି ଜଲ୍ଦି ଟିକେ ବ୍ଲଗ୍ରେ ପକାଇ ଦେଇଛି, କିନ୍ତୁ ଅଲଗା ଭିଡ଼ିଓ ନେଇକି ଆସିବି। ଆପଣମାନଙ୍କର ଭଲ ପାଇବା ଥାଉ, ମୋ ଚ୍ୟାନେଲକୁ ଟିକେ ଗ୍ରୋ କରିଦିଅନ୍ତୁ। ଚୁଟିଟା ମାନେ ଖୋଲିବନି, କିନ୍ତୁ ଯଦି ଅଏଲ୍ ନ ଲଗେଇଥିବେ ତାହେଲେ ଚୁଟିଟା ଖୋଲିଯିବ। ତାହେଲେ ମୁଁ ରବର ବ୍ୟାଣ୍ଡ କେମିତି ଧରୁଛି, ଚୁଟିକୁ ସେମିତି ଲଗେଇଲା ପରେ ଏମିତି ଟିକେ ଦେଇଦେଉଛି, ଏମିତି ଦେଇଦେଉଛି ଗୋଟେ ପ୍ରକାର। ଯଦି ରବର ବ୍ୟାଣ୍ଡ ନ ଦେବେ ତାହେଲେ ଏମିତି କ୍ଲଚର୍ ବି ଏମିତି ଦେଇପାରିବେ। ତ ଏବେ ତ ଭଲ ଲାଗୁଥିବ ଆପଣମାନଙ୍କୁ। ମୁଁ ବିଗ୍ ବନ୍ ଏମିତି ହିଁ ବନେଇକି ସବୁବେଳେ ରହୁଛି। ମୋର ସବୁବେଳେ ଭିଡ଼ିଓସ୍ ଦେଖୁଥିବେ, ମୋର ସବୁବେଳେ ଏମିତି ହିଁ ରୁହେ। ଆଉ ମାନେ 15 ଦିନ କ'ଣ 20 ଦିନ ଏମିତି ମୋର ଖୋପା ରୁହେ। ତ ଜାଣିପାରୁଥିବେ, ଦେଖିପାରୁଥିବେ, ମୋର ସବୁଦିନ ଭିଡ଼ିଓରେ ସେମିତି ଥାଏ। ତ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣଙ୍କୁ ଭଲ ଲାଗିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ମୋତେ ଟିକେ ଆଗକୁ ନେବେ, ମୋ ଛୁଆକୁ ଟିକେ ଆଶୀର୍ବାଦ କରିବେ। ତ ଚାଲନ୍ତୁ, ମୁଁ ପୁଣି ଅଲଗା ଅଲଗା ଭିଡ଼ିଓ ନେଇକି ଆସିବି। ଆଉ ହେଇଗଲା ତ ମୋର ଏବେ ମାନେ ଖୁସା କେମିତି କରୁଛି, ମାନେ ବିଗ୍ ବନ୍ଟା କେମିତି କରୁଛି। ତ ଅଲଗା ଅଲଗା ଲଙ୍ଗ, ମାନେ ଲଙ୍ଗ ଚୁଟିରେ ଅଲଗା ଅଲଗା କରିହେବ, କିନ୍ତୁ ଅଲଗା ଅଲଗା କଲେ ନା ଜଟ ହେଇଯାଏ। କିନ୍ତୁ ଏଇଟା ହେଉଛି ନର୍ମାଲ୍ ପୁରା ଟ୍ରିକ୍ସ, ମାନେ ସହଜ ପ୍ରଣାଳୀ। ତ ସେମିତି କରନ୍ତୁ।
ସାଙ୍ଗମାନେ, ଆପଣମାନଙ୍କ ପାଇଁ ବୋଲି ମୁଁ ବ୍ଲଗ୍ ବନାଉଛି। ଆଉ ଆମର ବି ସେମିତି ପରିସ୍ଥିତି, ଯେଉଁଥିପାଇଁ ମୁଁ ୟୁଟ୍ୟୁବକୁ ଆପଣେଇଛି, ଆପଣମାନେ ଜାଣୁଥିବେ। ତ ଖାଲି ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଆପଣମାନେ ପ୍ଲିଜ୍ ଆମକୁ ଟିକେ ଆଗକୁ ନିଅନ୍ତୁ, ମୋ ଛୁଆକୁ ଟିକେ ଆଶୀର୍ବାଦ କରନ୍ତୁ। ଆପଣମାନେ ତ ମୋ ପରିବାର ହେଇକି ରହିଲେ। ଆଉ ପ୍ଲିଜ୍ ଜଲ୍ଦିରେ ଟିକେ ବନେଇଲି ବୋଲି ଆପଣମାନେ କିଛି ବି ମାଇଣ୍ଡ କରିବେନି, କାହିଁକିନା ମୁଁ ଲଙ୍ଗ୍ ଭିଡ଼ିଓ ଆଣିପାରିବି ତା ଉପରେ, କିନ୍ତୁ ମୁଁ ଡେଇଲି ଓଡ଼ିଆ ବ୍ଲଗ୍ରେ ମୋର ରେସିପିଠୁ ଆରମ୍ଭ କରି ଘରର ଟିକେ ଟିକେ କାମ ଭିତରେ ସେଇ ବ୍ଲଗ୍ଟା ବି ପକାଇ ଦେଇଛି। ତ ଆପଣ ଯେହେତୁ ଜଲ୍ଦି ଜଲ୍ଦି କହିଲେ, ସେଥିପାଇଁ କିଛି ଭାବିବେନି କି କିଛି ବୁଝିବେନି। ନିହାତି ଅଲଗା ଭିଡ଼ିଓ ଗୋଟେ ନେଇକି ଆସିବି, କିନ୍ତୁ ନେଚୁରାଲି କଥା କହିବାକୁ ଗଲେ ମୁଁ ସେମିତି ହିଁ ମୁଣ୍ଡ କୁଣ୍ଡାଏ। ଆଉ ମୁଁ ଯାହାଟା କହିଲି ଆପଣମାନଙ୍କୁ ଭଲ ଲାଗିଥିବ, ଭଲ ଲାଗିଲେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଡେଇଲି ଓଡ଼ିଆ ବ୍ଲଗ୍ରେ ତ ନିହାତି ସବୁ କାମ ଘରର, ଆମ ମାନେ ଆମର ଯେଉଁ ଭିଲେଜ୍ ଫ୍ୟାମିଲି, ମାନେ ଗାଁ ଫ୍ୟାମିଲିରେ କେମିତି ଚଳୁଛୁ। ଆଉ ଆମେ ତ ଭଡ଼ାରେ ରହୁଛୁ, ଜାଣିଛନ୍ତି, ଆମର ତ ନା ଘର ଅଛି ନା କ'ଣ, କିଛି ତ ନାହିଁ, ଭଡ଼ାରେ ରହୁଛୁ। ଆଉ ଯେତିକି ପାରୁଛି ସେତିକି ଟିକେ ବ୍ଲଗ୍ରେ ପକାଇ ଦେଉଛି, ଆପଣମାନଙ୍କୁ ନିହାତି ଭଲ ଲାଗିବ ଭାବୁଛି। ତ ଭଲ ଲାଗିଲେ ନିହାତି ଟିକେ ତ ସପୋର୍ଟ କରିବେ। ଚାଲନ୍ତୁ, ଏବେ ମୋ ଗୁଲୁ ତ ଶୋଇଛି, ମୁଁ ଟିକେ ଲାଇଭ୍ ଯାଏ। ଆପଣମାନେ ଲାଇଭ୍ରେ ଜଏନ୍ ହୁଅନ୍ତୁ, ପ୍ଲିଜ୍ କଥା ହୁଅନ୍ତୁ ଟିକେ। ସମସ୍ତଙ୍କର ସପୋର୍ଟ ମୋତେ ଦରକାର, ଆପଣମାନେ ସପୋର୍ଟ କରନ୍ତୁ।
ବାବା ବି ଏବେ ଆସିକିରି ପହଞ୍ଚି ଯାଇଛନ୍ତି ଆଉ ଖାଇ ବସିଛନ୍ତି। ମୋତେ ମେଡ଼ିସିନଟା ମୁଁ ଜାଣିନି ବୋଲି ଖାଇନି। ସେ ତ ଶୋଇନଥିଲା, ଏବେ ଶୋଇଲା। ମୁଁ ଏବେ ଏକା ଖାଇଲି, ମାନେ 2ଟା 2:30 ହେଲାଣି ନା 2ଟା ହେଲାଣି ମୁଁ ଖାଇଲା ବେଳେ। ସେ ଏବେ ଏକା ଶୋଇଛି। ମୋତେ ମେଡ଼ିସିନଟା ମୁଁ ଜାଣିପାରିଲିନି, ସେଠି କେତେ ଯାହା ମେଡ଼ିସିନ ଅଛି ମୁଁ ତା ଭିତରୁ ଜାଣିପାରିଲିନି, ସେଥିପାଇଁ ମୁଁ ଖାଇନି। ମେଡ଼ିସିନଟା ଦେଇଦିଅ। ମେଡ଼ିସିନଟା ଖାଇନି। ଆଉ ଜାଣିଥିବେ ମୋତେ ଥଣ୍ଡା ତ ଏମିତି ହେଇଛି। ମେଡ଼ିସିନଟା ମୁଁ ଆଉ ଜାଣିପାରିଲିନି, ତା ଦେହରେ କ'ଣ କ'ଣ ମେଡ଼ିସିନ ତ ଘରେ ଗଦା ହେଇଛି, ମୁଁ ଜାଣିପାରିଲିନି, ଖାଇଲିନି। ରାତିରେ ଖାଇଥିଲି, କିନ୍ତୁ ମନେ ପଡ଼ିଲାନି କ'ଣ କୋଉଟା ଖାଇଥିଲି। କିନ୍ତୁ ମେଡ଼ିସିନ ଖାଇଦେବା। ଗୁଲୁ ବାବା ଏବେ ଶୋଇଲା, ଦେଖନ୍ତୁ ଏବେ ହିଁ ଉଠିଗଲାଣି, ଦେଖୁଛନ୍ତି, ଏବେ ହିଁ ହର୍ନର ହେଉଛି। ଥିଲି ଖାଇବା ପାଇଁକି, କିନ୍ତୁ ଏଇ ମେଡ଼ିସିନ ଦୁଇଟା ଯାକ ହିଁ ମାନେ ଜାଣିପାରିଲିନି। ମେଡ଼ିସିନ ଗଛ ହେଇଗଲାଣି। ମୁଁ ମେଡ଼ିସିନ ଖାଇ ଖାଇ, ମାନେ ଯେଉଁଟା କହିବେ ମୁଁ ସେଇଟା ଖାଇଦେବି। ମେଡ଼ିସିନ ଗଛ ହେଇଗଲାଣି। ମୁଁ ମେଡ଼ିସିନ ଯେତେବେଳେ ଚାହିଁଲେ ମେଡ଼ିସିନ ତ ଖାଉଛି ଖାଉଛି, ତାପରେ ପୁଣି ଆହୁରି କ'ଣ। ଆଉ ତ ଚାଲନ୍ତୁ, ଲଙ୍ଗ୍ ଭିଡ଼ିଓ ହେଇଯିବ। ବହୁତ ହି କଷ୍ଟରେ ମୁଁ ଭିଡ଼ିଓ ବନାଉଛି, ଆପଣମାନଙ୍କର ସପୋର୍ଟ ଟିକେ ଦରକାର। ଗୁଲୁ ତ ହଲଚଲ ହେଲାଣି, ସେ ବ୍ଲଗ୍ କରେଇଦେବନି। ଆଉ ଥଣ୍ଡା ହେଇଛି ମାନେ ମୋ ଟୋନ୍ରୁ ଜାଣିପାରୁଥିବେ, ତଥାପି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣୁଛି। ତ ଆପଣମାନେ ଟିକେ ସବସ୍କ୍ରାଇବ୍ କରିବେ ନା, ଯିଏ ବି ଦେଖିବେ ଟିକେ ସବସ୍କ୍ରାଇବ୍ କରିଦେବେ, ଟିକେ ଲାଇକ୍ କରିଦେବେ।
ତାର ଗାଡ଼ିକି ତ ଭାଙ୍ଗି ଦେଇଛି, ଭାଙ୍ଗି ଶହେ ଥର ବନଉଛି। ତ ଦେହ ତ ଟିକେ ଖରାପ ଅଛି, ହେଲେ ମଧ୍ୟ ମୋ ଗୁଲୁକୁ ଭଲରେ ରଖନ୍ତୁ। ତ କ'ଣ କରିବା, ଏମିତି ତ ହିଁ ସଫା କରିବାକୁ ପଡ଼ୁଛି। ବାରି ଫାରି ସବୁ ସଫା ହେଇକି ଧୂପ ଦେଇଦେଲାଣି। ଦେଖନ୍ତୁ ସନ୍ଧ୍ୟାବେଳର ଦୃଶ୍ୟ। କାହିଁକିନା ମା ଅଛନ୍ତି ବୋଲି ଆମେ ରକ୍ଷା ପାଉଛେ ଆଉ ରକ୍ଷା ପାଉଥିବା ମଧ୍ୟ। ତଣ୍ଟି ଦରଜ ଏତେ ଜୋର ହେଉଥିଲା, ମାଆଙ୍କୁ ଡାକି ଡାକି ତଣ୍ଟି କଟା ଭଲ ଲାଗୁଛି। ଆଉ ମଜୁରିଆ ଜ୍ୱର, ମାନେ ଘରର କାମ, ତାପରେ ବ୍ଲଗିଂ ତ ଗଲା ଛାଡ଼ନ୍ତୁ, ବ୍ଲଗ୍ କରିବା ପାଇଁ ବି, ଭିଡ଼ିଓ କରିବା ପାଇଁ ବି କଷ୍ଟ, ମାନେ ସହଜରେ ହେଉନି, ବହୁତ କଷ୍ଟ କରିବାକୁ ପଡ଼ୁଛି, ଆପଣମାନେ ତ ଜାଣିଛନ୍ତି। ତାପରେ ଛୁଆ କାମ, ଘର କାମ, ସବୁ କାମ କଲାବେଳେ ମଜୁରିଆ ଟିକେ ହେଇଯାଉଛି, ମଜୁରୀ ଜ୍ୱର ମାନେ ଭିତରେ ଭିତରେ ରହିଯାଉଛି। ତ ସେଥିପାଇଁ ବୋଲି ଜାଣି ହେଉନି ମୋତେ ଜ୍ୱର ହେଲେ, ମୁଁ ଜାଣି ହେଉନି। ଜ୍ୱର ହେଲେ ଏମିତି ଟିକେ ଲାଗିଲେ ମୋତେ ଜ୍ୱର ଜାଣା ହୁଏ, କିନ୍ତୁ ଭିତରେ ଜ୍ୱରଟା ଲାଗେନି। ଚାଲନ୍ତୁ, ମା ଅଛନ୍ତି, କାହିଁକିନା ଆମ ଘରେ ଆଉ ମୋତେ ଯଦି କ'ଣ ହେଲା ତାହେଲେ ମୋ ଛୁଆକୁ କିଏ ରଖିବ? କିନ୍ତୁ ଛୁଆକୁ କ'ଣ ହେଲେ ମା ମନ କ'ଣ ହେଉଥିବ ଜାଣିଥିବେ। ମୋତେ ଯାହା ହେଉଛି ହଉ, ମୋ ଛୁଆ ଭଲରେ ଥାଉ, ଏମିତି ଲାଗୁଛି। କିନ୍ତୁ ମୋତେ କ'ଣ ହେଲା ବେଳକୁ ମୋ ଛୁଆ କଥା କିଏ ବୁଝିବ? କିନ୍ତୁ ମା ଶକ୍ତି ଦେଉଛନ୍ତି, ସେମିତି ଶକ୍ତି ଦେଉଥାନ୍ତୁ, ଧୈର୍ଯ୍ୟ ଦେଉଥାନ୍ତୁ, ରକ୍ଷା କରୁଥାନ୍ତୁ, ସବୁବେଳେ ସାହା ହୁଅନ୍ତୁ ଆଉ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଏତିକି ମୁଁ କହୁଛି। ଆପଣମାନଙ୍କ ପାଇଁ ବୋଲି ବ୍ଲଗ୍ ଥିଲା ମୋର ଏଇଠି ଏମିତି, ଆଜିର ବ୍ଲଗ୍ ଥିଲା ଏମିତି। ଆପଣମାନଙ୍କୁ ନିହାତି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ, ଏତିକି କାମନା। ଜୟ ଜଗନ୍ନାଥ, ରହିଲି।
ଏ ଜାନୁ, ଏ ଜାନୁ।
ମେଡ଼ିସିନ କୋଉଠି ଥିବ ଦେଖ ଯାଇକି ଟିକେ। ମୋ ତଣ୍ଟି ଶୁଖିଗଲା, ନହେଲେ ମରିଯିବି। ପାଣି ହେଲେ ପିଇବି, ନହେଲେ ପାଣି ଦିଅ ଗରମ ପାଣି। ଓ 2ଟା 3ଟା କମଳା ଆଣିକି ଘୋଡ଼େଇ ମୋତେ। ଓ ମା, ତ ଦୀପ ବି ଜଳୁଛି, ଏତେ କଷ୍ଟ ଦେଇପାରୁଛୁ ମୋତେ। ଓହୋ, କେତେ ପ୍ରକାର। 2ଟା ରାତି ହେଲାଣି, 2ଟା ଅଧେ ହେଲାଣି। ଜାନୁ, ଜାନୁ, ତମେ ମୋତେ ଥଣ୍ଡା ମେଡ଼ିସିନ ବି ଗୋଟେ କୋଉଠି ଗୋଟେ ରଖିଥିଲ, ମଜୁରିଆ ଜର। ମା ମଙ୍ଗଳା ଲୋ, ତୁ ଆକାଶ ହେଲୋ ମା। ତ ଦୀପ ଜଳୁଛି ବୋଲି ମୁଁ ରକ୍ଷା ପାଉଛି ନା କ'ଣ? ଏତେ ଜ୍ୱର, ଏତେ ଜୋର ମୋତେ। ତଣ୍ଟି ପୁରା ଶୁଖିଯାଉଛି। ଏବେ ଟିକେ ଯାହା ବି ହେଲେ ଛାଡ଼ିଛି, ମୁଁ ଉଠି ପାରିଲି। ଏତେ ଜୋରରେ ମୁଁ ଥରୁଥିଲି ଯେ ମୋତେ କମ୍ବଳ କି ଗନ୍ଥାଇ କେତେ କଣ ଆଣିକିରି ଘୋଡ଼ା ବୋଲି କହୁଛି ମୁଁ ଖାଲି। ମୁଢ଼ି ମୁଢ଼ି ମୋତେ ଚକଡ଼ା ବୋଲି କହୁଛି ବାପା। ହେ ମା, ଓହୋ, ଅଧ ରାତିରେ କ'ଣ କରିକି କରିଛି। ରାତି ଅଧରେ କ'ଣ ହେଇଯାଉଛି? ଶନିବାର ହେଇଗଲା, ଅଧରାତିରେ ଏମିତି ହେଉଛି। ଆଗରୁ ତ ଏବେ ଟିକେ ଭଲ ହେଇଯାଇଥିଲା ଜାନୁ। ଆଜି ତ ଶନିବାର, ଶନିବାର ହେଇଗଲା, ଅଧରାତିରେ ଏମିତି ହେଉଛି। କ'ଣ ହେବ? ହଇରାଣ ଏମିତି କରୁଛୁ, ଲୁହ ଦେଉଛୁ, ଲୁହ ନିଶ୍ୱାସ ପଡ଼ିଯିବ। କାଲି ତ ଏମିତିଆ କନ୍ଦେଇଲୁ ଟିକେ, ଧରିପାରିଲୁନି, କିନ୍ତୁ କ'ଣ ହେବ? ଦୈବୀ ଶକ୍ତି ଆଗରେ ନା ତୁ କେବେ ବି ରକ୍ଷା ପାବୁନି। ଦୈବୀ ଶକ୍ତିର ଦୀପ ଜଳୁଛି ମାନେ ସେ ରକ୍ଷା କରିବେ। ତୁ ନା କନ୍ଦଉଥିବୁ, ଏମିତି ଅଲଗା ରୋଗ ଦେଉଥିବୁ, କିନ୍ତୁ ଭଗବାନ ଅଛନ୍ତି ଆମ ପାଇଁ, ମା ଅଛି ଆମ ପାଇଁ। କଷ୍ଟ ଦେଉଥାଏ, କିନ୍ତୁ ଆମେ ଯେଉଁ ଲୁହ କାଢ଼ୁଛୁ ନା ରାତି 2ଟା 3ଟାରେ, କେବେ ବି ଭଲରେ ରହୁନି। ଛୋଟ ଛୁଆଟାକୁ ଧରି କେତେ କଷ୍ଟରେ ରହୁଛି ନା, ନିଶ୍ୱାସ ପଡ଼ିଯିବ। କିନ୍ତୁ ଆମ ପାଇଁ ମା ଅଛନ୍ତି, ସେ ରକ୍ଷା କରିବେ। ଦୈବୀ ଶକ୍ତି ଆଗରେ ତୋର କୌଣସି ଶକ୍ତି କାମ ଦେବନି, ସେଇଟା ଭଗବାନ ସେ ସମସ୍ତେ ଜାଣିଛନ୍ତି। କ'ଣ ମୁଁ କରିଛି? ଶନିବାର ବି ଭଲ ଲାଗୁଥିଲା, କେତେ ଦିନ ହେଲାଣି, ପୁଣି ଆଉଥରେ ଏତେ ଯଦି ଥଣ୍ଡାର ଜ୍ୱରରୁ ହେଇଥିବ, କ'ଣ ହେଇଥିବ, ଯାହା ବି ହେଇଥାଉ, ଭଗବାନ ଅଛନ୍ତି ଆମ ପାଇଁ, ଭଲ କରିଦେବେ। ପାଇଁ ଆଉ କିଏ ନାହିଁ, କେବଳ ମୋ ମା। ସେଥିପାଇଁ ମା ଅଛନ୍ତି ବୋଲି ତ ରାତି 3ଟା ଯାଏ ବି ଦୀପ ଜଳୁଛି ମୁଁ। ନହେଲେ ତୁ ମୋତେ କ'ଣ କରୁ? ମୋ ମା ଅଛନ୍ତି, ରକ୍ଷା କରେ। ତୋର ଏତିକି ଟିକେ ପାୱାର ହେଲେ ମୋ ମାଆଙ୍କର ବହୁତ ପାୱାର। ତୁ ନା କେବେ କିଛି କରିପାରିବୁନି, କନ୍ଦେଇବୁ, ପଇସା ଖର୍ଚ୍ଚ କରିବୁ। ରାତି 12ଟା 1ରୁ ଷ୍ଟାର୍ଟ ହେଲା ଯେ ପୁଣି 3ଟା ଯାଏ। ବାବାରେ, ହଉ, କନ୍ଦଉଥା ଏମିତି, ଭଗବାନ ସେମିତି ରକ୍ଷା କରୁଥାନ୍ତୁ।